ମେଡ଼ିକାଲ କଲେଜ କିଏ କରିଛି? ବିଜୁ ଜନତା ଦଳ କରିଛି। ସେତେବେଳେ ଉପା ସରକାର ଥିଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଥିଲା, କଂଗ୍ରେସ ସରକାର ଥିଲା। ସେତେବେଳେ ପୁରୀରେ ଆରମ୍ଭ କଲେ, କୋରାପୁଟ, ବଲାଙ୍ଗୀର, ବାଲେଶ୍ୱର ଗୁଡ଼ା ସବୁ ଆରମ୍ଭ କରିଥିଲେ କଂଗ୍ରେସ ଅମଳରେ। ଆଉ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ କୁ 100 କୋଟି ଟଙ୍କା ଲେଖେ ଦେଇଥିଲେ, ସରକାର ଜାଗା ଦେଇଥିଲେ। କିନ୍ତୁ ସେତେବେଳେ ଯେଉଁ ମନ୍ତ୍ରୀମାନେ ଥିଲେ, ଯେଉଁମାନେ କରିଥିଲେ, ଗୁଲାମ ଆଜାଦ, ସିଏ ଗୋଟେ ବିଲ୍ ପାସ୍ କଲେ। ଭାରତ ଦେଶରେ ଗୋଟେ ବିଲ୍ ମାନେ ପାସ୍ କଲେ, ଯେଉଁଟେ 300 ବେଡ୍ ଅଛି ସେଇଟେ ହେବ ମେଡ଼ିକାଲ କଲେଜ। 300 ବେଡ୍ ଯେଉଁଟା ଅଛି, ତାକୁ ଆଧାର କରି ଗୋଟେ ବିଲ୍ଟେ ପାସ୍ କରି ଗୋଟେ ନୋଟିଫିକେସନ୍ କଲେ ହେଲ୍ଥ ବିଭାଗରୁ କରିକିରି କୋରାପୁଟ, ବଲାଙ୍ଗୀର ଠୁ ଆରମ୍ଭ କରିକିରି ଚାରିଆଡ଼େ ଆରମ୍ଭ କରିଥିଲେ, ବାଲେଶ୍ୱର ଆରମ୍ଭ କରିଥିଲେ। ତାପରେ ଡିମାଣ୍ଡ ହେଲା, କଳାହାଣ୍ଡି ଡିମାଣ୍ଡ ହେଲା, ତାପରେ ଡିମାଣ୍ଡ ହେଲା ଆପଣଙ୍କର ବାଲେଶ୍ୱର, ଇଏ ମୟୂରଭଞ୍ଜ ଡିମାଣ୍ଡ ହେଲା, ବିଭିନ୍ନ ଜାଗା ଡିମାଣ୍ଡ ହେଲା। ପୁରୀରେ ଲୁଲୁ ମହାପାତ୍ର ଡିମାଣ୍ଡ କଲେ, ଗୁଲାମ ଆଜାଦଙ୍କ ତାଙ୍କର ଭଲ ସମ୍ପର୍କ, ବୁଝିଲେ, ଯାହାଦ୍ୱାରା କି ସେଇ ଚାରିଆଡ଼େ ଖୋଲା ହେଲା। ଆଉ କିଏ କରିଦେଇଥିଲା? ଇଏ କ'ଣ ରାଜ୍ୟ ସରକାର ଚାହିଁଲେ ମେଡ଼ିକାଲ କଲେଜ କରିପାରିବେ? ଜାଗା ଦେଇଥିଲେ, ଏଇଟା ସତ୍ୟ। ରାଜ୍ୟ ସରକାର କୋରାପୁଟରେ ଜାଗା ଫ୍ରି ଅଫ୍ କଷ୍ଟ ଦେଇଛନ୍ତି, କିନ୍ତୁ ଆରମ୍ଭ କରିଥିଲା କଂଗ୍ରେସ। ସେତେବେଳେ ପ୍ରଚାର ପ୍ରସାର ହେଇପାରିଲାନି, କରିପାରିଲେନି, କେନ୍ଦ୍ରର ମନ୍ତ୍ରୀ ଆସିଲେନି। ଏବେ ଯେମିତି ବିଜେପି କହୁଛି ଯେ ମୁଁ କଲି, ସେତେବେଳେ ସେ ମନ୍ତ୍ରୀମାନେ ଆସିଲେନି କି କଲେନି, କି କଂଗ୍ରେସ ଦଳର ଯେଉଁ ନେତାମାନେ ବି ଥିଲେ ସେତେବେଳେ ଦାୟିତ୍ୱରେ, ସେମାନେ ବି ପ୍ରଚାର ପ୍ରସାର କଲେନି, ଯାହାଦ୍ୱାରା କି ନବୀନ ବାବୁ ଫାଇଦା ଉଠେଇଲେ। 108 ଗାଡ଼ି କିଏ ଦେଇଥିଲା? କଂଗ୍ରେସ ଦେଇଥିଲା। 102 ଗାଡ଼ି କିଏ ଦେଇଥିଲା? କଂଗ୍ରେସ ଦେଇଥିଲା। ଆପଣ ଟଙ୍କାକିଆ ଚାଉଳ କିଏ ଦେଇଥିଲା? 2 ଟଙ୍କାରେ ଚାଉଳ କିଏ ଦେଉଥିଲା? କଂଗ୍ରେସ ଯୋଜନା କରିଥିଲା ଇଏ ପାଇଁ, 5 କେଜି ଲେଖେ ଚାଉଳ ଦେବା ପାଇଁ ସମସ୍ତଙ୍କୁ, ଗରିବ ଲୋକ, ଖଟିକିଆ, ମଜଦୁର, ଚାଷୀ ମୂଲିଆଙ୍କ ପାଇଁ ବ୍ୟବସ୍ଥା କରିଥିଲା। ଆରେ ଯାହା କରିଛି କଂଗ୍ରେସ କରିଛି। ଆଙ୍କେ କ'ଣ କରିଛନ୍ତି? ଆଙ୍କେ କରିଛନ୍ତି କ'ଣ କହିବି, ଯାହା 2000 ପୂର୍ବରୁ ହେଇନଥିଲା, ଆଙ୍କେ ଯେଉଁଟା କରିଛନ୍ତି ମୁଁ କହୁଛି। 2000 ପୂର୍ବରୁ ବିହାରୀ ଭାଟି ଗାଁ ଗାଁରେ ନଥିଲା, ଏମାନେ କରିଛନ୍ତି। 2000 ପୂର୍ବରୁ ଖଣି ଖାରଜ ବିକ୍ରି ହେଉନଥିଲା, ଖଣିର ଦୁର୍ନୀତି ନଥିଲା, ଏମାନେ କରିଛନ୍ତି। ଖଣି ବିକ୍ରି କରୁଛନ୍ତି। ଇଏରେ ଚାରିଆଡ଼େ ହଜାର ହଜାର କୋଟି ଟଙ୍କାର ଆଇରନ୍ ଓର୍ ବାହାରକୁ ପଠେଇଛନ୍ତି, ଚାଇନା ପଠେଇଛନ୍ତି, କୋରିଆ ପଠେଇଛନ୍ତି, ଲଣ୍ଡନ ପଠେଇଛନ୍ତି, ବଣ୍ଡନ ପଠେଇଛନ୍ତି, ଏମାନେ ପଠେଇଛନ୍ତି, ତାର ଅର୍ଥ ପାଇଛନ୍ତି, ଯାହାଦ୍ୱାରା କି ତାଙ୍କେ କହୁଛନ୍ତି ଦରମା ଆମେ ଦେଇଦେଉଛୁ। ଏବେ ଆଦାନୀକି ବିକିଲେ, ଆମ୍ବାନୀକି ବିକିଲେ, ବେଦାନ୍ତକୁ ଖଣି ଖାଲ ଦେଇଛି, ରାୟଗଡ଼ାରେ ଶହ ଶହ ଆଦିବାସୀକୁ ଗିରଫ କରାଯାଉଛି, ଏମାନେ କରିଛନ୍ତି। ମାଳିକଞ୍ଚରେ ଆଦିବାସୀକି ହତ୍ୟା କରିଥିଲେ ଏଇ ଖଣି ଖାଲତ ପାଇଁ। ରାଜ୍ୟର ଯେ କରିଛନ୍ତି, ଆଙ୍କେ କ'ଣ କରିବେ? ଆଙ୍କେ କିଛି କରିନାହାନ୍ତି, ଖାଲି ବାହାପଟ ମାରୁଛନ୍ତି। ମୁଁ ଆପଣମାନଙ୍କୁ ସୂଚେଇ ଦେବାକୁ ଚାହେଁ, ରାଜ୍ୟରେ ନଗଡ଼ା ଭଳି ସାରା ଭାରତ ଓଡ଼ିଶାରେ ବିଭିନ୍ନ ଜାଗାରେ ଅଛି। ଆପଣ ଦେଖୁଥିଲେ ପରା, କୋରାପୁଟ ଜିଲ୍ଲାରେ ବହୁ ଗାଁକୁ, ବହୁ ଗାଁରୁ ଷ୍ଟ୍ରେଚରରେ ଆଣୁଛନ୍ତି। ଦଶମନ୍ତପୁର ବ୍ଲକରୁ ଷ୍ଟ୍ରେଚରରେ ଆସୁଛନ୍ତି, ବରିଗୁମା ବ୍ଲକରୁ ଷ୍ଟ୍ରେଚରରେ ଆସୁଛନ୍ତି, ଗାଁକୁ ରାସ୍ତା ନାହିଁ। ଏସବୁ ଆପଣ ଟିଭି ମାନେ ଦେଖାଉଛି। ସ୍ୱାସ୍ଥ୍ୟ ଉପରେ ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି, ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ। ଡାକ୍ତର ତ ନାହାନ୍ତି ଗାଁରେ ତ। ଆଙ୍କ ପାଖରେ ଗୋଟେ କଥା ହେଉଛି, ବିଜୁ ଜନତା ଦଳରେ ସରକାରରେ ଡାକ୍ତରଖାନାରେ ଡାକ୍ତର ନାହିଁ, କଲେଜରେ ଲେକ୍ଚର ନାହିଁ, ସ୍କୁଲରେ ମାଷ୍ଟର ନାହିଁ, କେବଳ ତାଙ୍କ ପାଖରେ ଆକ୍ଟର ଅଛନ୍ତି, ଫିଲ୍ମ ଆକ୍ଟର ଏକା ଅଛନ୍ତି। ଭିତ୍ତିଭୂମି ଜିରୋ, କଲର ମାରି ଦେଇଛନ୍ତି, ଭୁଷୁଡ଼ି ଯାଉଛି, ଖସି ଯାଉଛି। ଆପଣ ଦେଖନ୍ତୁ, ଖାଲି ଅନୁଧ୍ୟାନ କରନ୍ତୁ। ଦୟାକରି ମୁଁ ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ନିବେଦନ କରିବି, ଦୟାକରି କୋରାପୁଟ ମେଡ଼ିକାଲ କଲେଜକୁ ଯାଆନ୍ତୁ, ତାର ଅବସ୍ଥା କ'ଣ ହେଇଛି, ତାର ଅବସ୍ଥା କ'ଣ ହେଇଛି, ପ୍ରତ୍ୟେକ ଦିନ କେତେ ଜଣ ରେଫର ହେଉଛନ୍ତି ତାର ଡାଟା ମାଗନ୍ତୁ। ବିଭିନ୍ନ ବିଭାଗରେ ଶହ ଶହ ପିଲା, ଶହ ଶହ ପିଲା, ଶହ ଶହ ରୋଗୀକୁ ସେମାନେ ରେଫର କରୁଛନ୍ତି ବିଶାଖାପାଟଣା। ତାର ଏଜେଣ୍ଟ ବି ଅଛନ୍ତି, ବିଶାଖାପାଟଣା ରେଫର କରିବା ପାଇଁ ଏଜେଣ୍ଟ ଅଛନ୍ତି, ସେମାନେ ଯାହା ବିଲ୍ର 5% ନେଉଛନ୍ତି। ଏବଂ ତା ଭିତରେ ଖରିଆର ଆପଣ ଯିବେ, କଳାହାଣ୍ଡି ଯିବେ, ସବୁ ରାୟପୁର ଯାଉଛନ୍ତି, ବିଭିନ୍ନ ଭବାନୀପାଟଣାରୁ ୱାଇଜାଗ ଯାଉଛନ୍ତି। ପ୍ରତ୍ୟେକ ଦିନ ଦେଖିବେ ବ୍ରହ୍ମପୁର ପ୍ରତ୍ୟେକ ଦିନ ୱାଇଜାଗ ଯାଉଛନ୍ତି, କିଏ କଟକ ଆସୁନାହାନ୍ତି। କଟକରେ ଯଦି ଆମର ସିଆଡ଼ୁ କଟକକୁ ପଠେଇବୁ, କଟକ ମେଡ଼ିକାଲକୁ ପଠେଇବୁ, ତାହେଲେ ସେଇଠି କିଏ ଟ୍ରିଟମେଣ୍ଟ କରୁନାହାନ୍ତି କୋରାପୁଟରୁ ଆସିଛନ୍ତି ବୋଲିକିରି। ବିଧାନସଭାରେ ଏକଥା ମୁଁ ଉଠେଇଥିଲି। କେହି ଟ୍ରିଟମେଣ୍ଟ କରୁନାହାନ୍ତି, ତାଙ୍କୁ ଆଡ଼ମିସନ୍ କରୁନାହାନ୍ତି। ପରୀକ୍ଷା କରିକି ଆସ, ଆଡ଼ମିସନ୍ ହେବ ବୋଲି କହୁଛନ୍ତି। ଆଉ ସ୍ୱାସ୍ଥ୍ୟ ଅବସ୍ଥା ଭଲ କ'ଣ ଅଛି? ଗଣତନ୍ତ୍ର ବୋଲି ଏ ରାଜ୍ୟରେ କିଛି ନାହିଁ। ଯଦି ଗଣତନ୍ତ୍ର ଥାନ୍ତା ତାହେଲେ ଏସବୁ ହେନ୍ତାନି। ଗଣତନ୍ତ୍ର ବୋଲି ନାହିଁ। ଲୋକ ତ ଭୋଟ ଦେଉଛନ୍ତି, ଲୋକ ଭୋଟ ଦେଉଛନ୍ତି। ଲୋକ ଚିନ୍ତା କରିବାର ସମୟ ଆସିଛି ଗଣତନ୍ତ୍ରକୁ ବଞ୍ଚେଇବାର। ସାରା ଭାରତ ଦେଶରେ, ରାଜ୍ୟରେ ଗଣତନ୍ତ୍ରକୁ ବଞ୍ଚେଇବାର ସମୟ ଆସିଛି।